ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିନେବା ଯେ ଆମ ସ୍ୱାଧୀନତା ଦିବସ ପାଳନ କରିବା ସମୟରେ କ'ଣ କ'ଣ କରାଯାଇଥାଏ। ପିଲାମାନେ, ଏଇ ପାଠଟି ଆସିଛି ଆମର ତୁମର ସାହିତ୍ୟ ବହି ବା ହସ ଖୁସି ବହିର 17 ନମ୍ବର ପାଠରୁ। ବୁଝି ହେଉଛି ପିଲାମାନେ? ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରି ନେବା। ଆଉ ମୁଁ ଆଶା କରେ ସମସ୍ତେ ପଢ଼ାପଢ଼ି ଭଲସେ କରୁଥିବ ଆଉ ନିଜ ନିଜ ବାପା ମାଆଙ୍କର ବି ମଧ୍ୟ କଥା ଶୁଣୁଥିବ ଆଉ ସମସ୍ତେ ମୁଁ ଯାହା କହୁଛି ହୋମୱାର୍କ ବି ମଧ୍ୟ କରିକିରି ଆସୁଥିବ। ଚାଲ ପିଲାମାନେ, ଆଜି ଗୋଟେ ନୂଆ ପାଠ ଆଲୋଚନା କରିନେବା। ଯେତେବେଳେ ସ୍ୱାଧୀନତା ଦିବସ କଥା ଆସିଥାଏ, ସେ ସମୟରେ ପ୍ରଥମେ ଆମର ସ୍ୱାଧୀନତା ଦେଶ କେବେ ହେଇଥିଲା ସେ କଥା ମନେ ପଡ଼ିଥାଏ। ଆଉ କିଏ କିଏ ସବୁ ସ୍ୱାଧୀନତା କିଏ ଆଣିଦେଇଥିଲେ ଆମ ପାଇଁ, ସେ ବିଷୟରେ ବି ଆମର ମନେ ପଡ଼ିଥାଏ। ନାଇଁ ନା ପିଲା? ଠିକ୍ କଥା ନା? ତ ପ୍ରଥମେ ଜାଣିବା ଯେ ଆମର ଦେଶ ସ୍ୱାଧୀନ କେବେ ହେଇଥିଲା। ପିଲାମାନେ, ଅଗଷ୍ଟ 15 ତାରିଖ 1947 ମସିହାରେ ହୋଇଥିଲା। ତୁମେମାନେ ସମସ୍ତେ ଜାଣୁଛ ନା ନାହିଁ? ମଧ୍ୟରାତ୍ରିରେ। ହଁ, ତ ଚାଲ ଏବେ ପାଠଟିକୁ ଟିକେ ଧ୍ୟାନ ଦେଇ ଶୁଣିନିଅ ସମସ୍ତେ। କହିଛି, ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ। ପିଲାମାନଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖା ଯାଉଥାଏ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ବିଦ୍ୟାଳୟର ବିଭିନ୍ନ ସ୍ଥାନ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କହି କରିବେ ବୋଲି ଭାବିଲେ? ପିଲାମାନେ ଧ୍ୟାନ ରଖ, ସେ ସ୍କୁଲର ପ୍ରଧାନ ଶିକ୍ଷକ କିଏ ଥିଲେ ନା ସେ ସ୍କୁଲର ନା ପ୍ରଧାନ ଶିକ୍ଷକ ଥିଲେ ହେଉଛନ୍ତି ଶିକ୍ଷକ ବିଷ୍ଣୁ ବାବୁ। ହେଲା, ତାଙ୍କ ନାଁ ହେଉଛି ବିଷ୍ଣୁ ବାବୁ। ହେଲେ କ'ଣ ହେଇଛି ନା ଦିନକର ଘଟଣା, ପିଲାମାନଙ୍କର ଆସନ୍ତାକାଲି ସକାଳ ହେଲେ ଆମର କ'ଣ ହେବ? ସ୍ୱାଧୀନତା ଦିବସ ପାଳନ କରାଯିବ। ସେ ସମୟରେ କ'ଣ କରାହେଇଛି? ପିଲାମାନଙ୍କର ଦାୟିତ୍ୱ ଆଉ ସ୍କୁଲର ଯେଉଁ ସବୁ କାମ ଥିଲା, ପିଲାମାନେ ଆମର ସ୍ୱାଧୀନତା ଦିବସ ହେଲେ କ'ଣ କରାହେଉଛି? ବିଭିନ୍ନ ପ୍ରକାର କାମ ରହୁଛି ନା ନାହିଁ? ସବୁ ସାଜସଜା ପିଲାମାନଙ୍କୁ ହେଲେ କ'ଣ କରିବାକୁ ପଡ଼ିବ ନା ରେଡ଼ି କରିବାକୁ ପଡ଼ିବ ଯେ ସମସ୍ତଙ୍କ ପାଇଁ। ତୁମମାନେ ଦେଖିଥିବ। ତାପରେ ସକାଳୁ ସକାଳୁ କ'ଣ ମାନେ ଏକ୍ସରସାଇଜ୍ କରାହେଉଛି ନା? ଏକ୍ସରସାଇଜ୍ ନହେଲେ କହିବାନି ଆମେ, ତାକୁ କ'ଣ କହିବା ପିଲାମାନେ? ମାନେ ତୁମମାନଙ୍କୁ ସେଠି ଶିଖା ହେଉଛି ଯେ କିପରି ଭାଷଣ କହିବ ସବୁ। ତାପରେ ଦାଣ୍ଡ ବୁଲିଲା ସମୟରେ ସବୁ କ'ଣ କହିବ, କାହାର ଜୟଗାନ କରିବ, ଯେ ଜୟ ହିନ୍ଦ, ଜୟ ଭାରତ, ଜୟ କିଷାନ, ଜୟ ଯବାନ, ଏସବୁ ଯେଉଁ କହୁନ, ସେ ସବୁ ଯାକ ତୁମକୁ ଶିଖା ହେଉଛି ନା ସକାଳୁ ସକାଳୁ। ତ ସେ ସବୁ ଯିଏ ଦାୟିତ୍ୱ ନେଇଥିଲେ ତାଙ୍କ ନାଁ ଥିଲା ପିଲାମାନେ କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ର ହେଲା। ଆଉ ତୁମର ସ୍କୁଲର ପ୍ରଧାନ ଶିକ୍ଷକ କିଏ ଥିଲେ? ବିଷ୍ଣୁ ବାବୁ। ହେଲା, ତ ଚାଲ ଆଗକୁ ଯିବା। ହେଲେ ପିଲାମାନେ କହିଛି ନା ଏଇ ସମୟରେ ତାଙ୍କର ଆଗ୍ରହ ବଢ଼ିଗଲାଣି, କାହିଁକି ନା କାଲି ସକାଳକୁ ହେବ ସ୍ୱାଧୀନତା ଦିବସ ପାଳନ। ପ୍ରଧାନ ଶିକ୍ଷକ ହେଲା ବିଷ୍ଣୁବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। ହେଲା, କିଏ ଚାହିଁଲେ ନା ବିଷ୍ଣୁବାବୁ, ବିଷ୍ଣୁ ସରି ବୈଷ୍ଣବ ବାବୁକୁ କିଏ ଚାହିଁଲେ ଯେ ମୁଖ୍ୟ ଅତିଥି କରିବା ପାଇଁ ନା ବିଷ୍ଣୁ ବାବୁ ଚାହେଁ। ତ ବୁଝିହେଲା ପିଲାମାନେ? ବୈଷ୍ଣବ ବାବୁଙ୍କୁ କ'ଣ କରାହେଇଥିଲା? ଅତିଥି ଭାବେ ଡାକିଥିଲେ କିଏ? ବିଷ୍ଣୁ ବାବୁ। ପିଲାମାନେ ରଙ୍ଗୀନ କାଗଜ ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ ଓ ବୈଷ୍ଣବ ବାବୁକୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାନ କଲେ। ହେଲା ପିଲାମାନେ, ସେଦିନ ସକାଳୁ ସବୁ ଘୋଷଣା ହେଲା। ମିଟିଂ ହେଲା ପରେ ତା ବାସି ସକାଳେ କେତେବେଳେ କ'ଣ ଆସିବେ, କିଏ ଆସିବେ, କ'ଣ କିଏ କ'ଣ ସବୁ କରିବେ, ସବୁ ଆଲୋଚନା ହେଲା। ତା ବାସି ଦିନ ତ ସକାଳେ ହେଇଛି, ପିଲାମାନେ ଜଲ୍ଦି ଜଲ୍ଦି ଆସିଛନ୍ତି ହାରି। ପିଲାମାନେ ସମସ୍ତେ ଫୁଲ ନେଇକରି ଆସିଛନ୍ତି। ଆଉ କିଛି କିଛି ପିଲାମାନେ ମଧ୍ୟ ଯେଉଁ ଯେଉଁ ସକାଳୁ ସକାଳୁ ଯାହା ସଫାଇ କାର୍ଯ୍ୟକ୍ରମ ରହୁଛି ସବୁ କରୁଛନ୍ତି। ଦେଖ ପିଲାମାନେ, ଚିତ୍ର ସମସ୍ତେ ଦେଖିପାରୁଥିବେ ସ୍କୁଲଟିକୁ। ଆଉ କିଛି ପିଲାମାନେ ଏଠାରେ ସଫା କାର୍ଯ୍ୟ କରୁଛନ୍ତି। ଦେଖ ପିଲାମାନେ, ଆଉ କ'ଣ କରିଛନ୍ତି ଧ୍ୟାନ ରଖ ପିଲାମାନେ। ପତାକା ଉତ୍ତୋଳନ କଲେ କିଏ ନା ଯିଏ ତାଙ୍କ ଅତିଥି ନେଇକରି ଆସିଥିଲେ। ଅତିଥି ହେଇକରି କିଏ ଆସିଥିଲେ କି? ବୈଷ୍ଣବ ବାବୁ ଆସିଥିଲେ। ଆଉ ପିଲାମାନେ କ'ଣ କଲେ ନା ଜାତୀୟ ସଙ୍ଗୀତ ଗାନ କଲେ। ଜାତୀୟ ସଙ୍ଗୀତ ଗାନ କେମିତି କଲେ ପିଲାମାନେ? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଜ୍ଜଳ ଜଳଧି ତରଙ୍ଗ। ଚାଲ ପିଲାମାନେ, ମୋ ସହିତ ମିଶିକି ଗାନ କର, ନହେଲେ ତ ମୁଁ ଆଗେ ଗାନ କରୁଛି, ତୁମେମାନେ ସମସ୍ତେ ଶୁଣ। ଦେଖ, ଆଉ ସମସ୍ତେ ସାବଧାନ ପୋଜିସନରେ ରହିଯାଅ ପିଲାମାନେ, ଯେହେତୁ ଆମର ଏଇଟା ଜାତୀୟ ସଙ୍ଗୀତ ଅଟେ। ହେଲା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଘେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ପିଲାମାନେ, ଗୀତଟି କିପରି ଲାଗିଲା ସମସ୍ତେ କହିବଟି। ତାପରେ ଦେଖ ପିଲାମାନେ, ଆଗକୁ କ'ଣ ଅଛି। ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ। ବୈଷ୍ଣବ ବାବୁ କିଏ ନା ଯିଏ ଅତିଥି ଗ୍ରହଣ କରି ଆସିଥିଲେ। ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାର ତିନୋଟି ରଙ୍ଗ ଅଛି। କେଶର ରଙ୍ଗ ସାହସ ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ, ମଝିରେ ଥିବା ଅଶୋକ ଚକ୍ର ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅକ୍ଷର ଅଛି, 24ଟି ଅର ଅଛି। ଏହା ପ୍ରଗତିର ସୂଚକ ଅଟେ। ଆଜିର ଶିଶୁକୁ କାଲିର ନାଗରିକ, ଆଜିର ଶିଶୁ କାଲିର ନାଗରିକ। ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କର ନାମ କହିଲେ ଏବଂ ପିଲାଙ୍କୁ ଜୟ କହିବାକୁ ଅନୁରୋଧ କଲେ। ପିଲାମାନେ, ତାଙ୍କେ କ'ଣ କ'ଣ ଭାଷଣ ଦେଲେ ସମସ୍ତେ ଦେଖିପାରୁଥିବେ। ଏଠାରେ ଆମର ଅତିଥି ଜଣ ଅଛନ୍ତି, ଆଉ ଆମର ଏଠାରେ ଷ୍ଟୁଡେଣ୍ଟମାନେ ବସିଛନ୍ତି, ଆଉ ଆମେ ସ୍କୁଲରେ ସବୁ ଶିକ୍ଷକମାନେ ବସିଛନ୍ତି। ତ ଏଠାରେ ଭାଷଣ ଦେଉଛନ୍ତି ଯେ କିଏ ନା ଆମର ଅତିଥି ମହୋଦୟ, ଯିଏ ହେଉଛି ବୈଷ୍ଣବ। ତାଙ୍କେ କହୁଛନ୍ତି ଯେ ଆମ ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏ କ'ଣ କରିଛନ୍ତି ନା ଇଂରେଜମାନଙ୍କ ଠାରୁ ଦେଶକୁ ସ୍ୱାଧୀନ କରିଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ ଆମ ଦେଶର ପିଲାମାନେ ପତାକା ହେଉଛି ତିରଙ୍ଗା ପତାକା, ଯେଉଁଥିରେ ତିନୋଟି ରଙ୍ଗ ଅଛି, ଯେଉଁଠିକି ପିଲାମାନେ ଆମର ଅଛି କେଶର ରଙ୍ଗ। ସେଇ ପିଲାମାନେ କ'ଣ କରିଥାଏ ନା ସାହସର ପ୍ରତୀକ ଅଟେ। ଆମେ ପିଲାମାନେ କେବେ ବି ହାରିବା ନାହିଁ। ସର୍ବଦା କୌଣସି ବି ଶତ୍ରୁ ଆସୁ କି କିଏ ବି ଆସୁ, ସବୁବେଳେ ସାହସର ସହିତ ଲଢ଼ିବା, ନା କି ଆମେ ଭୀରୁ। ଆମେ ସମସ୍ତେ ବୀର ବୋଲି ତାଙ୍କେ କହିଛନ୍ତି। ଆଉ ଧଳା ରଙ୍ଗ ବି ମଧ୍ୟ କହିଛି ଆମେ ଶାନ୍ତିର ମଧ୍ୟ ପ୍ରତୀକ ଅଟେ। ଯେତେବେଳେ ଶାନ୍ତିର ଦରକାର ଥିବ, ସେ ସମୟରେ ଆମେ ଶାନ୍ତି ଦେଇଥାଉ। ଯେତେବେଳେ ଆମେ କ'ଣ ଥିବ ନା ଅନ୍ୟାୟ ଅତ୍ୟାଚାରିତ ଚାଲିଥିବ, ସେ ସମୟ ଆମେ କାହାକୁ ନ ଡରି ସମସ୍ତ ସର୍ବଦା ଆଗକୁ ଚାଲିଥାଉ। ଏ ଟାଇପ୍ର ତାଙ୍କେ ସମସ୍ତେ କିଏ ଆମର କହିଛନ୍ତି ଅତିଥି ମହୋଦୟ। ତାପରେ ସବୁଜ ସଙ୍ଗ ମଧ୍ୟ, ସବୁଜ ରଙ୍ଗ ମୈତ୍ରୀର ସଂକେତ ବୋଲି, ପ୍ରତୀକ ବୋଲି କହିଛନ୍ତି। ମୈତ୍ରୀ, ମିତ୍ରତା ଭାବ ପିଲାମାନେ ଆମ ପାଖରେ ମଧ୍ୟ ଅଛି। ଆମ ପାଖରେ ସବୁ ପ୍ରକାର ଭାବ ଅଛି। ଯିଏ ଆମ ଯେଉଁ ଟାଇପ୍ର ବ୍ୟବହାର କରିବ, ଆମେ ତାକୁ ସେଇ ଟାଇପ୍ର ବ୍ୟବହାର ଦେଖେଇଥାଉ ବୋଲି ତାଙ୍କେ କହିଛନ୍ତି। ଆଉ ମଧ୍ୟ କହିଛନ୍ତି ଆମର ଯେଉଁ ଅଛି କ'ଣ, ଯେଉଁ 24ଟି ଅର ଅଛି ନା ନାହିଁ ପିଲାମାନେ, ଅଶୋକ ଚକ୍ର ମଝିରେ ଅଛି ସବୁଜ ନୀଳ ରଙ୍ଗର ପୁରା, ସିଏ ପିଲାମାନେ ସୂଚାଉଛି ଯେ ପ୍ରଗତିର ସୂଚକ ବୋଲି ତାଙ୍କେ କହିছে। ପ୍ରଗତି ଅର୍ଥାତ୍ ପିଲାମାନେ ଆମେ ଉନ୍ନତି ଆଡ଼କୁ ବଢ଼ିବା। ଯେମିତି ପିଲାମାନେ ତମେ କହିଲ ଛୋଟବେଳେ ଯେଉଁପରି ଥିଲ ବା ଘରର ପରିସ୍ଥିତି ବା କିଛି ବି ତମ ଗାଁ ଯେଉଁପରି ଥିଲା, ଏବେ ବଡ଼ ହେଇ ହେଇଗଲାଣି ଧୀରେ ଧୀରେ, ସେଇ ପ୍ରକାର ଅଛି କି ନା? ସବୁବେଳେ ଆମର ପ୍ରଗତି ହୋଇଥାଏ, କିଛି ନା କିଛି ଦିନକୁ ଦିନ ଆଗକୁ ବଢ଼ିଥାଉ ନା। ପିଲାଦିନେ ତୁମେମାନେ ଅ ଆ ପଢ଼ୁଥିଲ, ଆଜି ସମସ୍ତେ କ'ଣ କଲେଣି? ଓଡ଼ିଆ ବହି ପଢ଼ି ଆସିଲାଣି। ତ ଏଇଟା ହେଉଛି ପିଲାମାନେ ପ୍ରଗତି କରିବା। ଆଉ କ'ଣ କହିଥିଲେ ପିଲାମାନେ? ତାଙ୍କେ ଏସବୁ ଭାଷଣ ସରିବା ପରେ ତାଙ୍କେ ପିଲାମାନଙ୍କୁ ଅନୁରୋଧ କଲେ ଯେ ସମସ୍ତେ ଜୟ କହିବାକୁ। ତାଙ୍କେ କ'ଣ କହିଲେ? ନାମ ଧରିଲେ ମହାତ୍ମା ଗାନ୍ଧୀ କି ଜୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ, ବାଲ ଗଙ୍ଗାଧର ତିଲକ କି ଜୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ, ଜବାହରଲାଲ ନେହେରୁ କି ଜୟ। ତାପରେ ପିଲାମାନେ ମିଠା ଖାଇ ଘରକୁ ଗଲେ ହେରି। ପିଲାମାନେ, ଜୟ ଆମେ କାହିଁକି କହିଥାଉଛୁ ନା ଏମାନଙ୍କୁ ଆମର ଯେଉଁ ଏ ଯେଉଁ ଏମାନେ ସମସ୍ତେ କ'ଣ ଥିଲେ ନା ଗୋଟେ ଗୋଟେ ମହାନ ପୁରୁଷମାନେ ଥିଲେ। ଏମାନଙ୍କ ଏ ଜୟ କହିବା କଥା ପିଲାମାନେ, ଏମାନେ ସମସ୍ତେ ଆଙ୍କେ ମୃତ୍ୟୁବରଣ କରିସାରିଛନ୍ତି ସତ, କିନ୍ତୁ ତଥାପି ମଧ୍ୟ ଏମାନେ ଆମର ଯେଉଁ ଆମ ସହିତ କ'ଣ ଅଛନ୍ତି ନା ଆମ ସ୍ମୃତିରେ ବଞ୍ଚିକିରି ରହିଛନ୍ତି। ଆଉ ଏମାନଙ୍କର ଜୟଗାନ କରିବା ପାଇଁ ସବୁବେଳେ ଆମେ ଏଇ ଟାଇପ୍ର କହିଥାଉ। ହେଲା ପିଲାମାନେ, ଏହାର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଲା, ଆମେ ନେକ୍ସଟ ଅଧ୍ୟାୟରେ ପୁଣି ଥରେ ଆଣିନେବା। ସେ ପର୍ଯ୍ୟନ୍ତ ଧନ୍ୟବାଦ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଟାଟା, bye bye.